ଶ୍ରୀମନ୍ଦିର ଦଇତାପତି ନିଯୋଗ ସମ୍ପାଦକଙ୍କର ବଡ଼ ବୟାନ। ରତ୍ନଭଣ୍ଡାରରୁ ଶୁଣାଯାଏ ଭୟଙ୍କର ଗର୍ଜନ, ଭିତରକୁ ପ୍ରବେଶ କଲେ ରହିଛି ବିପଦ। ଜଗନ୍ନାଥ ଯେବେ ଚାହିଁବେ ସେବେ ହିଁ ଖୋଲାଯାଇପାରିବ। ମହାନଦୀ ଜଳ ବିବାଦ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓ। କହିଲେ, ଉଭୟ ରାଜ୍ୟ ଚାହିଁଲେ ଆପୋଷ ବୁଝାମଣାରେ ହେବ ସମାଧାନ, ସମନ୍ୱୟ ଅଭାବରୁ ଉପୁଜିଛି ସମସ୍ୟା। 12 ବର୍ଷ ହେଲେ ଝିଅଙ୍କ ବାହାଘର। କେନ୍ଦୁଝର ତେଲକୋଇର ମହ୍ଲାର ସମ୍ପ୍ରଦାୟରେ ଏବେ ବି ଚାଲିଛି ବାଲ୍ୟ ବିବାହ। ସଚେତନତା ଅଭାବ, ଶିକ୍ଷା, ସ୍ୱାସ୍ଥ୍ୟ ପରି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ମୌସୁମୀ ବର୍ଷା ନଥିବାରୁ ଚିନ୍ତାରେ ନବରଙ୍ଗପୁରର ଚାଷୀ। ବିଲରୁ ଉଠିଲାଣି ଧୂଳି, ସାର ବିହନ କିଣି ଆଗୁଆ ପ୍ରସ୍ତୁତି ହେଲା ବେକାର। ବିଭାଗୀୟ ଅଧିକାରୀ କହିଲେ, 2 ଦିନ ଭିତରେ ଭଲ ବର୍ଷା ନହେଲେ ପ୍ରଭାବିତ ହେବ ଏଥର ଖରିଫ ଚାଷ। ଆଦିବାସୀ ଇଲାକାର ଟପ୍ପରଙ୍କ ପାଇଁ ପାଠ ପଢ଼ିବାକୁ ଟଙ୍କା ନଥିବା ଘଟଣା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ମମତାଙ୍କ ଘରକୁ ଯାଇ ସ୍ଥିତି ସମୀକ୍ଷା କଲେ ମାଥିଲି ବିଡିଓ। ଫୋନ୍ ଯୋଗେ କଥା ହେଲେ ଜିଲ୍ଲାପାଳ ବିଶାଲ ସିଂ। ଆଗକୁ କ'ଣ ପଢ଼ିବେ ପଚାରି ବୁଝିଲେ।